ତାତିରେ କଲବଲ ଉପକୂଳରୁ ଉପାନ୍ତ। 24 ତାରିଖ ଯାଏ ତାତିରୁ ତ୍ରାହି ନାହିଁ। ଆସନ୍ତା 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କତା। 10ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଓଡ଼ିଶାର ହେବ ଦେଶର ପ୍ରଥମ 3D chip packaging unit. Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1944 କୋଟି ଟଙ୍କା ହେବ ପୁଞ୍ଜିନିବେଶ। ଅଶ୍ୱିନୀ କହିଲେ, IT ଓ ଟେକ୍ନୋଲୋଜିର ହବ୍ ହେବ ଓଡ଼ିଶା। ଅକ୍ଷୟ ତୃତୀୟାରେ ବିଦ୍ୟାଧରପୁର ସିଆର୍ଆର୍ଆଇରେ ପାଳନ କରାଯିବ ରାଜ୍ୟସ୍ତରୀୟ କୃଷକ ଦିବସ। ଅକ୍ଷିମୁଠି ଅନୁକୂଳ କରିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମ ପାଇଁ ବ୍ୟାପକ ବନ୍ଦୋବସ୍ତ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଦେବେ 5000 କୃଷକ। ଅକ୍ଷୟ ତୃତୀୟା ପାଇଁ ରାଜଧାନୀର ସୁନା ଗହଣା ଦୋକାନରେ ଭିଡ଼। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବଡ଼ ବଡ଼ ବ୍ରାଣ୍ଡ ପକ୍ଷରୁ ସ୍ପେଶିଆଲ ଅଫର। ବିଶ୍ୱାସ, ଅକ୍ଷୟ ତୃତୀୟାରେ ମୂଲ୍ୟବାନ ଧାତୁ କିଣିଲେ ସୁଖ ସମୃଦ୍ଧି ଆସିଥାଏ। ବନ ବିଭାଗର ଅପରେସନ ଫେଡକା ସଫଳ। 3 ଦିନ ପରେ ଜଙ୍ଗଲକୁ ଫେରିଲେ ଦୁଇ ଦନ୍ତା। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଘୁରି ବୁଲୁଥିଲେ ଦୁଇ ଦନ୍ତା ହାତୀ। ବନ ବିଭାଗର ଉଦ୍ୟମ ପରେ ଭରତପୁର ଜଙ୍ଗଲକୁ ଫେରିଲେ।